Friends, good morning, come to back my channel. ମୋ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ବି ଭଲ ଅଛି, ଆପଣମାନେ ବି ସମସ୍ତେ ଭଲ ଥାଆନ୍ତୁ, ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ଆଜି ଆସନ୍ତୁ ଦେଖିବା କ'ଣ କରିବା। ମୁଁ ତ ଗାଧେଇକି ବାହାରିଲି ଆଉ ପାଣି ବି ରଖିସାରିଲିଣି। ଆଉ ଏପଟେ ଏଇଟା ଷ୍ଟୁଲ୍ଟା ରଖିଦେଇଛି, ମାନେ ପ୍ୟାଣ୍ଟ ସାର୍ଟ ଧୋଉଥିଲି ବସିକି। ଆଉ ଏଇଟା ତ ପ୍ୟାଣ୍ଟ ସାର୍ଟ ସବୁ ସଫା ହେଇଯାଇଛି, ତାକୁ ନେଇଯିବା ବାଲକୋନି ପକାଇଦେବା ଏମିତି। ଆଉ ଘର ତ ସବୁ ଯିଏ ଯେଉଁଠି ଯାହା ରଖିବା କଥା ସବୁ ରଖାରଖି କରିଦେଇଛି, ସଜାସଜି କରିଦେଇଛି। ରୋଷେଇ ଘର ତ ପୁରା ସବୁ ସଫାସଫି ହେଇଯାଇଛି, ପୁରା ଆଇଁଷ ଫାଇଁଷ ହେଇକି ଥିଲା। ଦେଖନ୍ତୁ, ପୁରା ସଫା, ପୁରା ସବୁ କ୍ଲିନ୍ କରିଦେଇଛି। ଏଠି କପଡ଼ା ସବୁ ଗ୍ୟାସ୍ ଉପରେ ଧୁଆ ଧୁଇ କରି ଶୁଖେଇ ଦେଇଛି। ଏତିକି। ଆଉ କ'ଣ କରିବା, ଯିବା ସେପଟକୁ, ଦେଖିବା ସେପଟେ କ'ଣ ଅଛି। ଠାକୁର ବି ଏପର୍ଯ୍ୟନ୍ତ ହେଇନାହାନ୍ତି ତ ଗାଧେଇକି ବାହାରିଲି ଅବିକା, ଠାକୁର କରିବି, ତ ବ୍ୟସ୍ତ ନାହିଁ। ଆଉ ଏଇଟା ତ ଏମିତି କପଡ଼ାଟା ପକାଇ ଦେଇଛି, ଏଇଟା ଓଦା ଓଦା ଟିକେ ଟିକେ ଥିଲା, ସେ ଶୁଖିଯିବ। ଆଉ ତ ବାବାଙ୍କ କାମ ସାରିକି ତ ବାବା ପଳେଇଲେଣି ଡ୍ୟୁଟି, ସ୍ନେହା ବି ସ୍କୁଲ ପଳେଇଛି। ସ୍ନେହାକୁ ଆଜି କ'ଣ ଖାଇବାକୁ ଦେଲି ଆପଣ ଦେଖିପାରିଲିନି, ହେଲେ କାଲି ଦେଖିବି। ଦେଖିବା ବାହାରର ପରିସ୍ଥିତିଟା କେମିତି କ'ଣ ଅଛି, ଦେଖିଦେଉଛି ବାହାରଟା। ବାହାରେ ତ ବର୍ଷା ପୁରା ଝୁପ୍ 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 ପକାଉଛି, ହେଲେ ବି ପ୍ୟାଣ୍ଟ ସାର୍ଟ ଏତେ ଗୁଡ଼ାଏ ସଫା ହେଇଛି। ଦେଖନ୍ତୁ କ'ଣ କରିବା। ତା ବାବାଙ୍କର, ସ୍ନେହାର, ସ୍ନେହା ତ 2-3 ହଳ ପ୍ୟାଣ୍ଟ ସାର୍ଟ ଦରକାର ଗୋଟେ ଦିନରେ। ଏଇଟା ଏମିତି ରଖିଦେଇଥିବି, ପାଣି ଗୁଡ଼ା ଟିକେ ଛାଡ଼ିଯିବ, ପ୍ୟାଣ୍ଟ ଗୁଡ଼ା ଟିକେ ପକାଇଦେବା, ଖାଲି ପାଣି ଛାଡ଼ିଯାଉ, ତାପରେ ନେଇକି ଘରେ ଦେଖିବା କେମିତି ପକାଇଦେବା। ଆଉ ଟିକେ ପାଣି ଛାଡ଼ିବା ପାଇଁ ଖାଲି ପକାଇ ଦେଇଥିବା। ଏଇଟା ପଲିଷ୍ଟର ଗୁଡ଼ା ନା, ଏଇଟା ଛାଡ଼ିଯିବ ଟିକେ ଟିକେ। ଆର ଦେଖନ୍ତୁ କେମିତି ପୁରା ପାଣି ଗଦା ହେଇଯାଇଛି। ଏଠି ଗାଡ଼ି ଫାଡ଼ି ଗୁଡ଼ା ଥୁଆ ହେଇଛି। ଝିପ୍ ଝିପ୍ ବର୍ଷା ବି ଟିକେ ଟିକେ ପକାଉଛି, ଦେଖିପାରୁଥିବେ ଆପଣ। ଦେଖିଦିଅନ୍ତୁ ଟିକେ, ଦେଖିଦେଉଛି ସେମିତି। ଟିକେ ପାଣି ଛାଡ଼ିଗଲା ପରେ ତାପରେ ନେଇ ଘରେ ପକାଇଦେବି, ସବୁ ଶୁଖିଯିବ। ପୁରା ଏମିତି ସବୁ ଖେଳେଇ ଦେଲି, ସେ ତାର ଟିକେ ପାଣି ଛାଡ଼ିଗଲା ପରେ ତାକୁ ନେଇଯିବି। ଆଉ ଯିବା। ଠିକ୍ ଅଛି, ଆସନ୍ତୁ ଯିବା ଠାକୁର କରିଦେବା। ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ଗୁଡ଼ାକ ଏମିତି ଟିକେ ଶୁଖେଇ ଦେଇଛି, ସେ ଯାହା ପବନ ବାଜିକି ଶୁଖିବ। ଆଉ ତ ବର୍ଷା ତ ପକାଉଛି, ଘରେ ଟିକେ ପାଣି ଛାଡ଼ିଗଲା, ଆଣି ପକାଇଦେବା। ଆଉ ହଉ, ଚାଲନ୍ତୁ ଯିବା ଠାକୁର କରିଦେବା, ତାପରେ ଯାହା ଯେମିତି କଥା ହେବା। ଆଉ ଦେଖନ୍ତୁ, ମୁଁ ଠାକୁର ପୂଜା କରିସାରିଲିଣି। ଦେଖନ୍ତୁ, ଠାକୁର ପୁରା ପୂଜା ହେଇସାରିଲେଣି। ଏପଟେ ଗଣେଶ ବି ଏମିତି। ଚାଲନ୍ତୁ ଯିବା କିଚେନକୁ, କ'ଣ ଟିକେ ଖାଇଦେବା। କ'ଣ ଖାଇବା? ରୁଟି ଅଛି, ଖିଆ ହେବ ରୁଟି। ରୁଟି କାଲି ରାତିରେ ଖିଆ ହେଇନଥିଲା, କାହିଁକିନା ମୁଁ ଆଉ ଖାଇଲିନି। ଦିଦି ପିଠା ଦେଇଥିଲା, ଦିଦି ପିଠା ଦୁଇଟା ଖାଇଦେଲି, ଆଉ ଭୋକ ଲାଗିଲାନି। ସେମିତି ଯାଉଛି ପିଠା ରୁଟିକି ଆଉ ଟିକେ ଆଜି କରିଥିଲି କ'ଣ ସେଇଟା ପୋଇ ରାଇ, ଆପଣଙ୍କୁ ଦେଖିଦେଉଛି। ଦେଖନ୍ତୁ, ଏଇଟା ମୋର ହେଲା ପୋଇ ରାଇ, କେମିତି ଦେଖାଯାଉଛି କହିବେ। ଆଉ ଏଇଟା ହେଲା ଭାତ, ତ ବାବାଙ୍କୁ ଦେଇଦେଇଛି ଟିଫିନରେ, ଆଉ ଏତିକି ଅଛି, ସ୍ନେହାର ମୋର ହେବ। ଆଉ ଏଇଟା ସ୍ନେହାର ତା ବାବାର ଚିକେନ୍, ମାଉସୀ ଘରକୁ ଟିକେ ଚିକେନ୍ ଦେବି, ଆଉ ସ୍ନେହା ଖାଇବ, ଆଉ ଯାହା ରହିବ ତା ବାବାର ତାର ଖାଇବେ ରାତିରେ। ଆଉ ସେମିତି ଆଉ ଦିଦି ଘରକୁ ବି ଟିକେ ଦେଇଦେଇଛି। ଠିକ୍ ଅଛି, ମୁଁ ଟିକେ ନେଇ ଆସେ କ'ଣ ଖାଇବା ପାଇଁ, ଆପଣ ଦେଖାଉଛି କ'ଣ ଖାଇବାକୁ ଆଣିଲି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ନେଇ ଆସିଲି ମୋ ପାଇଁ ଖାଇବାକୁ ରୁଟି ଆଉ ପୋଇ ଆଳୁ ତରକାରୀ। ବେଶୀ ବି ରୁଟି ଆଣିନି, ଦୁଇଟା ଆଣିଛି ଦେଖନ୍ତୁ। ଆଉ ପୋଇ ସେ ଯେଉଁ କରିଥିଲି ପୋଇ ବଡ଼ି ଆଉ ସେଟା କ'ଣ କଖାରୁ ସାରୁ ବଡ଼ି ସବୁ ପକେଇ ବେସର କରିଥିଲି, ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କରିବି ଆଉ କେବେ ଆପଣଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି। ସେଥିରୁ ଟିକେ ନେଇ ଆସିଛି। ଏଇଟା ଦିଦି ଘର ବାରି ପୋଇ, ଯେଉଁ ତୁଳସୀ ଦିଦି ଘର। ଆଉ ଏଇଟା ହେଲା ଗୁଡ଼। ଆସନ୍ତୁ ବ୍ରେକଫାଷ୍ଟ କରିଦେବା, କେମିତି କ'ଣ ଲାଗୁଛି କହିବା ତରକାରୀଟା ଟେଷ୍ଟ କରିକି। ମୋତେ ତ ମାନେ ମୁଁ କରିଛି ମାନେ ମୁଁ ଭଲ ହେଲେ ଭଲ, ଖରାପ ହେଲେ ଖରାପ, କହିପାରିବିନି କିଛି। ହେଲେ ଆପଣ ଥରେ ଖାଆନ୍ତୁ ନା, କହିବେ କେମିତି କ'ଣ ଲାଗୁଛି ବୋଲି। ଆପଣ ଯେବେ ବି ଆସିବେ ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କ ପାଇଁ ଭଲ ଭଲ ଆଇଟମ୍ କରିଦେଇଥିବି। ଚାଲିଲି, ମୁଁ ଖାଇଲି, ଆପଣ ଆସିଯାଆନ୍ତୁ ଯଦି ଦରକାର। ସୋନୁ ରୁଟି ଖାଇକି ଏଠି ଶୋଇପଡ଼ିଛି।
ଆଉ ଦିଦି ଏକା ବସିକି ଗପୁଛନ୍ତି। କଳସ
ଆଉ ଯେତେ କଞ୍ଜୁସ ହବ ଦେବିନି।
ତମେ ଖେଳିବ ଟି?
ଦେଖୁଛୁ।
ମୁଢ଼ି ଆଣିକି ଆଇଛ କିଣିକି?
ଇଏ ପାଗ ପୁରା ମୁଢ଼ି।
ଅନେଇଲୁ, ତୁ କହିବ, ମୁଁ ଖାଲି ଭିତରକୁ।
ଆଉ ମୁଁ ଭାତ ଆଣି ଚୁଲିକି ଯାଇନି।
ମୁଁ କହିଲେ ସାଙ୍ଗେ ସାଙ୍ଗେ ଆସିବି ଲୋ, କେତେ ସମୟ ଲାଗିବ କି?
ଆମେ ତ ତିନି ଜଣ।
ଟିକି ତୁଳସୀ।
ତିନି ଜଣ ପରା, ଚାରି ଜଣ ପରା।
ତୁଳସୀ।
ଚାଷ ଖେଳ ଆମର ଆରମ୍ଭ ହେଇଯିବ।
ତୁଳସୀ।
କିଏ ଖେଳିବ? ନାନୀ ଆସିକି ବଇଛି।
ଭାତଟା ଫୁଟିବ, ଟିକେ କାଢି ଦିଅ ସେଇଟା।
ଭାତ ଫୁଟିଲାଣି ତ।
ଫୁଟିଲାଣି, ଟିକେ କାଢିଦେଲନି ମା।
ଆରେ ମଉସା, ଇଏ ମାଉସୀ ବି କଞ୍ଚା ଲଙ୍କା ନା, ବଢିଆ ତେଜ ଲଙ୍କା।
ଇଏ ତେଜ ଲଙ୍କା କିଏ ନବା?
ଏ ବଢିଆ ଲଙ୍କା।
ନାନୀ ଆଣିକି ଆଇଛି, ବଢିଆ ଲଙ୍କା ହେଇଛି ନା? ତା ଦେହରେ ପୁଣି ସଫଲ ପଡ଼ିଛି।
ସଫଳ ମୁଁ ଆଣିନି।
ଭାତ ଦିଆ ହେଇଛି ଆଉ।
ତାସ ଖେଳ ଆରମ୍ଭ ହେଇଗଲା। ନାନୀ, ମଉସା, ମାଉସୀ ଆଉ ମୁଁ ତ ଆଉ ବହିର ଭିଲିଆନ ଆଉ।
କମିନା ପିଲା ଗୋଟେ କହିଲା ମୁଁ ବୟସ ଭେଲିଆନ, ଇଏ କୋଉଠି ଭେଲିଆନ?
ଖେଳଟା ଆରମ୍ଭ ହେଲା ନା ଆଉ।
ଭେଲିଆନ ନା, ମୁଁ କ୍ୟାମେରାମ୍ୟାନ, କ୍ୟାମେରାମ୍ୟାନ ପିଲା, କ୍ୟାମେରାମ୍ୟାନ କହିଲା ମୁଁ ଭେଲିଆନ।
ହଉ, ଆସ ଖେଳିବା।
ଛକା କିଏ ନବ ଟିକେ ସାକ୍ଷୀ ରୁହ।
ଆମ ଚାଷ ଖେଳ ସରିଗଲା, ମାନେ କେତେବେଳୁ ସରିଗଲାଣି। ମାଉସୀ ଘରେ ବସିଥିଲି, ବସିକି ଗପୁଥିଲୁ। ଆଉ ସ୍ନେହା ତ ସ୍କୁଲରୁ ଏବିକା ପଳେଇ ଆସିଲାଣି, ଗାଧେଇ ବି ସାରିଲାଣି। ତାକୁ କହିଲି ଗାଧେଇ ପଡ଼େ, ଗାଧେଇ ସାରିଲାଣି। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆଉ କ'ଣ କହିବି, ସ୍ନେହା ତ ଏଠି ବସିଛି, ସ୍ନେହା ଟିକେ ଦେଖିଦିଅନ୍ତୁ। ସ୍ନେହାର ପ୍ୟାଣ୍ଟ ସାର୍ଟ ସବୁ ଏଠି ପକେଇ ଦେଇଛି, ସବୁ ଧୁଆ। ମାନେ କାଲି ତ ସ୍କୁଲ କ'ଣ ଅଛି, କାଲି ପ୍ୟାରେଣ୍ଟସ୍ ମିଟିଂ ଅଛି, ମୋତେ ଯିବାକୁ ପଡ଼ିବ। ତାପରେ ତା ପ୍ୟାଣ୍ଟ ସାର୍ଟ ସଫା କରିବି କାଲି, ଆଉ ଆଜି ଆଉ ସଫା ହେବନି। ଆଉ ହେଲେ ଆଜି ହିଁ କରିଦେଇଥାନ୍ତି, କାଲି ଛୁଟି ଅଛି ବୋଲି, ହେଲେ କରିବିନି ଏମିତି। ଆଉ ଆସନ୍ତୁ, ମୁଁ ଖାଇବାକୁ ବାଢ଼ୁଛି, ବାଢ଼ି ସାରିଲିଣି, ଆସନ୍ତୁ ଖାଇଦେବା, ତାପରେ ଗପିଆ। ସ୍ନେହା ପାଇଁ କ'ଣ ବାଢ଼ିଛି ଦେଖ। ସ୍ନେହାର ଭାତ ଆଉ ଚିକେନ୍, ଆଉ ଏଇଟା ହେଲା ବେସର, ପିଆଜ ଆଉ ଲୁଣ। ଆଉ ମୋର ହେଲା ଭାତ, ବାଇଗଣ ଭଜା ଆଉ ବେସର।
ଚିକେନଟା ପୁରା
ଆଉ ଡାଲି ଫାଲି କରିଥିଲେ ହେଇଥାନ୍ତା, କଲିନି ତ। ବାବା ତ ଏକରେ ସେଇଆ ଖାଇବାକୁ ନେଇକି ପଳେଇଲେ, ଚିକେନକୁ ସେଇ ବେସର ନେଇଗଲେ। ଆଉ ସେଇ ଲାଗି ହିଁ କିଛି କଲିନି, ଇଚ୍ଛା ହେଲାନି କରିବା ପାଇଁ। କ'ଣ କରିବି, ଖାଇଦେବା ଆଉ ସେମିତି ଆଉ।
ଚିକେନ ମାନେ ବହୁତ
ଆଉ ସେ ମୋ ମାଉସୀ ଦେଇଥିଲେ ଆଳୁ ପୋଟଳ, ତ ଆଳୁ ମାନେ ପୋଟଳ ଭଜା ଫାଳ ଫାଳ କରି ଭାଜିଥିଲେ, ସେଇଟା ସ୍ନେହା ଖାଇ ଦେଇଛି ଅଲରେଡ଼ି। ଠିକ୍ ଅଛି, ଆସନ୍ତୁ, ଯାହା ଅଛି ଖାଇଦେବା। ଆଉ ମୋ ମାଉସୀ ଝିଅ ତାକୁ କୁଆଡ଼େ କ'ଣ ଦେଇଥିଲା ସେ ଦେଖ। ସେଇଟା ମାଉସୀ ଘର ପଟେ ସେ ଆସିଲା ତ, ସେଇଟା ମାଉସୀ ଝିଅଟାକେ ତାକୁ ଦେଇଥିଲା। ଆଉ ଆସନ୍ତୁ ଖାଇବା। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? କିଏ ତ ଶୋଇଥିବେ, କିଏ ତ ଶୋଇକି ମାନେ ଉଠିବେଣି। ହେଲେ ମୁଁ 4ଟା ବେଳୁ ଉଠି ପଡ଼ିଲିଣି, କାହିଁକିନା ସ୍ନେହା ଟ୍ୟୁସନ୍ ଯିବାର ଥିଲା। ସ୍ନେହାକୁ ଉଠେଇଲି, ତା ସାର୍ ଫୋନ୍ କଲେ, ସ୍ନେହାକୁ ଉଠେଇଲି, ସ୍ନେହାକୁ ଟ୍ୟୁସନ୍ ଛାଡ଼ିଲି। ତାପରେ ପ୍ୟାଣ୍ଟ ସାର୍ଟ ଯେଉଁ ବାହାରେ ପଡ଼ିଥିଲା, କିଏ ଗୋଟେ କବାଟ ଠକ୍ ଠକ୍ କରି ବାଡ଼େଇ ଦେଲା। ସେପଟେ ତ କଲିନି ବେଲ୍ ନାହିଁ ନା ମାରିବା ପାଇଁକା, ସେଇଲାଗି। ତାପରେ ଉଠିକି ସେ ପ୍ୟାଣ୍ଟ ସାର୍ଟ ସବୁ, ବର୍ଷା ପୁରା ଝୁପ୍ ଝୁପ୍ ବାହାରେ ପକାଉଛି, ପ୍ୟାଣ୍ଟ ସାର୍ଟ ସବୁ ଆଣିଲି। ଆଣିକି ଏମିତି ଘର ଯାକ ସବୁ ପକାଇ ଦେଇଛି, ସେପଟେ ବେଡ଼ରୁମ୍ରେ ପକାଇ ଦେଇଛି, ଆପଣଙ୍କୁ ଦେଖେଇଦେବି। ଆଉ ଟାଇମ୍ ତ ଆସିକି ହେଇଗଲାଣି 5ଟା ପୁରାପୁରି ସେଭଳିଆ। ଆଉ ବିରି ଚାଉଳ ଟିକେ ପକେଇଥିଲି, ତାକୁ ଟିକେ ବଟାବଟି କରି ରଖିଲି। କାଲି ତ ଜାଣିଥିବେ ରାକ୍ଷୀ ପୂର୍ଣ୍ଣମୀ, ମାନେ ଭାଇମାନଙ୍କୁ କାଲି ରାକ୍ଷୀ ଭିଡ଼ା ହେବ। କାଲି ପୁରା ବହୁତ ଖୁସି। ଯେଉଁ ଭାଇ ଯେଉଁଠି ବି ଥିବ ବି, ଭଉଣୀମାନେ ଯାଇକି ରାକ୍ଷୀ ଭିଡ଼ିକି ଆସିବେ। ଆଉ ଭାଇ ଯେଉଁ ଭଉଣୀ ଯେଉଁଠି ଥିଲେ ବି ଭାଇ ଆସିକି ରାକ୍ଷୀ ଭିଡ଼ିକି ଯିବ। ହେଲେ ଦେଖିବା କାଲି କ'ଣ ହେଉଛି, କେଉଁ ଭାଇ ଆସୁଛି କି କେଉଁ ଭଉଣୀ କାହା ପାଖକୁ ଯାଉଛି, ଆପଣମାନେ ଦେଖିବେ କେମିତି କ'ଣ କାଲି ହେଉଛି। ସେଇଭଳିଆ ମୋ ଭାଇମାନେ ତ ଭୁବନେଶ୍ୱରରେ ଅଛନ୍ତି, ହେଲେ ବି ଅଲରେଡ଼ି କିଏ ଆସିନାହାନ୍ତି, କିଏ ଆସିପାରିବେ କିଏ ଆସିପାରିବେନି ମୁଁ ଜାଣିନି ଭଲ ଭାବରେ। ହେଲେ ଫୋନ୍ କରି ତାଙ୍କ ସାଙ୍ଗେ କଥା ହେବି। ସେ ଯଦି ମନା କରିବେ ତାହେଲେ ତାଙ୍କ ପାଖକୁ ଯାଇକି ରାକ୍ଷୀ ଭିଡ଼ିକି ଆସିବି। ଆଉ ବାବା କହୁଛନ୍ତି ଯାଇକି ଭିଡ଼ିକି ଆସେ, ହେଲେ ମୁଁ ରାଗରେ ମନା କରୁଛି, ସେ ତ ଆସୁନାହାନ୍ତି, ମୁଁ କାହିଁ ଯିବି ଭିଡ଼ିବା ପାଇଁ? ମୁଁ ସେଇ ଲାଗି ରାଗରେ ମନା କରୁଛି। ହେଲେ ଦେଖିବା, ଆଉ ବାବା କହୁଛନ୍ତି ଯେତେବେଳେ ଯିବାକୁ ପଡ଼ିବ, ନହେଲେ ନାହିଁ ତାଙ୍କ କଥା ନ ମାନିଲେ ସେ ସେଠୁ କହିବେ ତୁ କାହିଁ ତୁ ଆଡ଼େ ଭୁଲଟା କରିବୁ। ସେଭଳିଆ ଆସନ୍ତୁ ଦେଖିଦେବା ଆମ ପ୍ୟାଣ୍ଟ ସାର୍ଟ କେମିତି କ'ଣ ସଫା ମାନେ ଶୁଖେଇଛି ସବୁ। ଏଇଠି ତ ସ୍ନେହାର ଡ୍ରେସ୍ଟାକୁ ଏଇଠି ପକାଇ ଦେଇଛି, ଆଉ ଏଇଠି ତ ପ୍ୟାଣ୍ଟ ସାର୍ଟ ଗୁଡ଼ା ଏଇଠି ପକେଇ ଦେଇଛି। ଆଉ ଷ୍ଟଲ୍ ନାଇଟ୍ ଗୁଡ଼ାକ ଏଇଠି କବାଟରେ ହିଁ ପକେଇ ଦେଇଛି। ଜାଗା ତ ନାହିଁ କୁଆଡ଼େ ପକେଇବା ପାଇଁ, କ'ଣ କରିବି? ଆଉ ସେଠି ବାବାଙ୍କର ଗାମୁଛା ଶୁଖୁଛି। ଏଠି ଗୋଟେ ନାଇଟ୍ଟେ ପକେଇ ଦେଇଛି ଫ୍ୟାନ୍ ଉପରେ, ଆଉ ଏଠି ଗୋଟେ ଗାମୁଛାଟେ ବି ପକେଇ ଦେଇଛି ଏମିତି। ଏଇଠି ମାସ୍କ ଗୁଡ଼ା ଏଇଠି ରଖିଦେଇଛି, ସବୁ ଶୁଖେଇ ଦେଇଛି। ଆଉ ଏଠି ତା ବାବାଙ୍କ ଗଞ୍ଜି ପ୍ୟାଣ୍ଟ ଆଉ ତା ବାବାଙ୍କ ପ୍ୟାଣ୍ଟ ସବୁ ଏଇଠି ପକେଇ ଦେଇଛି। ଆଉ କ'ଣ କରିବା, ବାହାରଟା ଟିକେ ଦେଖିଦେବା। ଆପଣ ଦେଖିଦିଅନ୍ତୁ ବାହାରଟା ଟିକେ କେମିତି ଲାଗୁଛି। ବାହାରଟା ତ ମୋତେ ବହୁତ ଭଲ ଲାଗୁଛି, ମାନେ ବର୍ଷା ପକେଇଲେ ମୋତେ ବହୁତ ଭଲ ଲାଗେ। ଆଉ ଆପଣଙ୍କୁ ବି ଟିକେ ଦେଖେଇ ଦେଉଛି କେମିତି ବର୍ଷା ପକାଉଛି। ବର୍ଷା ପକେଇକି ପୁରା ସବୁଆଡ଼େ ଅସନା ଅସନା ଲାଗୁଛି, ଜମାରେ ବି ଭଲ ଲାଗୁନି। ବର୍ଷା ହେଲେ ବହୁତ ଭଲ, ହେଲେ ବି ମାନେ ଯେତିକି ବର୍ଷା ହେବା କଥା ସେତିକି ଭଲ ନା। ଆଜି ଟିକେ ଯିବାର ଅଛି ମୋର ବାହାରକୁ, ଏଠି ଯାଇ ହେଲାନି। ଦେଖିବା କ'ଣ କରିବା, ଆଉ ଟିକେ ପରେ ଯେମିତି ହେଲେ ଯିବାକୁ ପଡ଼ିବ। ସ୍ନେହା ଟ୍ୟୁସନ୍ରୁ ଆସିଲେ, ସ୍ନେହା ଯଦି ନଗଲି, ଯଦି ସ୍ନେହା ପୁରା ପ୍ରଳୟ କରିଦେବ, ତାକୁ ଚାହିଁକି ଯିବାକୁ ପଡ଼ିବ ଯେମିତି ହେଲେ। ଦେଖନ୍ତୁ, ଏଠି ବିରି ଚାଉଳ ବାଟିକି ରଖିଦେଇଛି, ଏତିକି ବାଟିଛି। ଆଉ ଟିକେ କମିଗଲା, ମାନେ ବିରି ଭାଗଟା ଟିକେ ଅଧିକ ହେଇଗଲା, ଚାଉଳ ଟିକେ କମିଗଲା, ସେଥିଲାଗି ଆଉ ଟିକେ ଚାଉଳ ଏଇଠି ଭିଜେଇ ଦେଇଛି। ତାକୁ ଆଉ ଟିକେ ପରେ ତାକୁ ବାଟିକି ପୁଣି ତା ଦେହରେ ଫେଣ୍ଟିକି ଏମିତି ରଖିଦେବି। ଆଉ କ'ଣ କରିବି, ଆଉ ତ କିଛି କାମ ନାହିଁ। 5ଟା ତ ହେଇଗଲାଣି ଯେତେବେଳେ ମାଉସୀ ଘରେ ହାଜିରା ପକାଇବାକୁ ପଡ଼ିବ। ନ ପକାଇଲେ ମାଉସୀ ପୁରା ରାଗିକି ନିଆଁ, କାହିଁକି ଝିଅ ଆସିଲୁନୁ। ସେଇଭଳିଆ ଯିବା ଆଉ ମାଉସୀ ଘରକୁ ଆଉ ଚା ପିଇବା ପାଇଁ। ଆଉ ମାଉସୀଙ୍କର ଡେଲି ହେଲା ସେଇଟା ସକାଳ ଆଉ ସନ୍ଧ୍ୟାବେଳେ। ଯେ ମୁଁ ସକାଳ ଯାଏ ପିଉନି, କାହିଁକିନା ପେଟ ଗରମ ହେଇକି ପୁରା ପେଟ ଗରମ, ମୁଣ୍ଡ ଥଣ୍ଡା। ଏବେ ବି ମୋତେ ଟିକେ ଟିକେ ଥଣ୍ଡା ବି ଅଛି, ମୋ ନାକ ଖାଲି ସଟ୍ ସଟ୍ ହେଉଛି। ହେଲେ ବି ତାପରେ ମେଡ଼ିସିନ ଚାଲିଛି ସେମିତି। ଆଉ କ'ଣ କରିବା, ଦେହ ପା କଥା ତ। ଆଉ ଆପଣମାନେ ତ ସମସ୍ତେ ଖୁସିରେ ରୁହନ୍ତୁ, ଆମେ ବି ଖୁସିରେ ଅଛୁ, ଆମ ଫ୍ୟାମିଲି ବି ପୁରା ଓକେ। ଆପଣ ବି ସବୁବେଳେ ଓକେ ହେଇକି ରୁହନ୍ତୁ। ଆମର ଏଠି ଯେତେ ମାନେ ଅଛନ୍ତି, ଆମେ ତିନି ଚାରି ଘର, ଚାରି ଘର ଯେଉଁ ଅଛୁ, ମାନେ ମୋତେ ମିଶେଇକି ଚାରି ଘର ଯେଉଁ ଅଛୁ, ଆମେ ପୁରା ସମସ୍ତେ ଭଲରେ ଖୁସିରେ ଅଛୁ। ଆପଣମାନେ ବି ସେମିତି ଖୁସିରେ ରୁହନ୍ତୁ ସମସ୍ତେ। ଆଜି ଅଛି କାଲିକି ନଥିବା କି ଯିଏ ଯାହା ମାନେ କରିଛେ ଆମେ ଏଇଠି, ଆମେ ଏଇଟା ଘରେ ଆମ ଘର, ଆମେ କହୁଛେ ଏଇଟା ଆମ ଘର। ଆମେ ମରିଗଲା ପରେ ସେ ଘରଟା ନେଇକି ଯିବା କି? କିଛି ନେବାନି। ଯଦି ହସ ଖୁସି ଅଛି ତାହେଲେ ସେଠି ସବୁ ଅଛି, ଆଉ ଯଦି ସେଇଟା ନାହିଁ ତାହେଲେ ଜୀବନରେ ଆଉ କିଛି ବି ନାହିଁ। ସବୁଠୁ ମାନେ ମୋର ସବୁଠୁ ଅଧିକ ଖୁସି କ'ଣ କହିବ? ମୋ ଠାକୁରଙ୍କୁ ମୁଁ ଭଲରେ ପୂଜା କରିବି ଆଉ ସବୁବେଳେ ସମସ୍ତଙ୍କୁ ବହୁତ ଖୁସିରେ ରଖିବି। ସେଇଭଳିଆ କିଏ ମୋ ସାଙ୍ଗେ ମିଶୁ କି ଅବଶ୍ୟ ନ ମିଶୁ, ହେଲେ ମୋତେ ବହୁତ ଭଲ ଲାଗେ। ଠିକ୍ ଅଛି, ଆପଣମାନଙ୍କଠୁ ବି କିଛି ଟିକେ ଶିଖିବାକୁ ପଡ଼ିବ, ହେଲେ ଶିଖିବେ। ଆପଣ ଯଦି କିଛି କହିବେ ନାଇଁ ତମେ ଏଇଆ ଖରାପ ସେଇଆ ଖରାପ କରିଛ, ମାନେ ଭିଡ଼ିଓ ଦେଖିକି ଏଇଆ ଖରାପ କହୁଛ, ସେ କଥା ଆପଣ ତ କିଛି କହୁନାହାନ୍ତି, ସବୁବେଳେ ଦେଖୁଛନ୍ତି, ସେମିତି ଦେଖୁଥାନ୍ତୁ। ଆପଣ ମୋତେ ସେମିତି ଭଲ ପାଇବା ଦିଅନ୍ତୁ, ସେତିକି ସେତିକି ଭଲ ଭଲ ଭିଡ଼ିଓ କରିକି ଆପଣଙ୍କ ପାଖକୁ ଛାଡ଼େ। ସେମିତି ତ କିଛି ନାହିଁ, ଯେତେବେଳେ ତ ବାହାରକୁ ଯାଉଛି ଆପଣମାନଙ୍କ ପାଖକୁ ପଠାଉଛି, ଏଠି ଗଲି ସେଠି ଗଲି ଏଇଆ କଲି ସେଇଆ କଲି। ଯେତେବେଳେ ଘରେ ବି ରହିଲି କ'ଣ କରୁଛି କ'ଣ ନାହିଁ ସବୁ ବି ଆପଣଙ୍କୁ ସେୟାର କରୁଛି। ଆପଣଙ୍କୁ କ'ଣ କେମିତି ଲାଗୁଛି ଆପଣ କହିବେ। ଠିକ୍ ଅଛି, ଆର ମାସରେ ତ ଆମ ପୁଅର ଜନ୍ମଦିନ ଅଛି, ମୋର ବି ଗାଁକୁ ଯିବାର ଅଛି। ଗାଁକୁ ଗଲେ ମୁଁ ମାନେ ମୋ ପରିବାରକୁ ପୁରା ଆପଣଙ୍କ ସାଙ୍ଗରେ ସମସ୍ତଙ୍କୁ ସେୟାର କରିଦେବି, ଆପଣ ଦେଖିବେ କ'ଣ କେମିତି। ନଣନ୍ଦମାନେ ବି ସମସ୍ତେ ବହୁତ ଭଲ, ମୋ ଯାଆମାନେ ବି ସମସ୍ତେ ଭଲ, ଆମ ଶାଶୁମାନେ ବି ସମସ୍ତେ ଭଲ, ବହୁତ ଭଲ ମୋ ପରିବାର। ଆପଣ ଦେଖିବେ କ'ଣ କେମିତି କହିବେ। ଆଉ ମୁଁ ବି ଏଠି ଯାହା ସାଙ୍ଗେ ଚଳେଇବି, ମୋ ବି ସେମାନେ ବି ସମସ୍ତେ ବହୁତ ଭଲ। ଯିଏ ବି ଯଦି ମୋ ସାଙ୍ଗେ ଚଳେଇବାକୁ ଚାହୁଁଛନ୍ତି ବି, ଆପଣ ବି ଭଲ ହେଇଥିବେ ସେଇଭଳିଆ। ତ ଆସନ୍ତୁ ଦେଖିବା, ମୁଁ ମାଉସୀ ଘରକୁ ଗଲେ ପୁଣି ଦେଖିବି ମାଉସୀ ଆଜି କ'ଣ କରୁଛନ୍ତି। ନଗଲେ ବି ରାଗିବେ ନା, ସେଥିଲାଗି ବହୁତ ଗପି ଦେଲିଣି, ଆଉ ଗପିବିନି, ଏତିକି ଗପୁଛି। ଆପଣ ତ କିଛି ପଚାରୁନାହାନ୍ତି, ମୁଁ ବି କହୁ କହୁ ବହୁତ କଥା କହିଦେଲିଣି। ମୋ ଫ୍ରେଣ୍ଡମାନଙ୍କ ପ୍ରତି ମୋର ସେତିକି ଭଲ ପାଇବା ଅଛି, ସେଇ ଲାଗି ମୁଁ କହିଦେଉଛି, କି ମନ ଦୁଃଖ କରିବେନି ଯଦି କହିଛି ଆପଣଙ୍କୁ। ଠିକ୍ ଅଛି ଫ୍ରେଣ୍ଡ, ମୁଁ କହୁଥିଲି ନା କିଏ ଜଣେ ଡାକିବେ ବୋଲି, ଦେଖ ମାଉସୀ ଡାକୁଥିବେ ତ ମୁଁ ଦେଖାଉଛି ଧୀରେ ଧୀରେ ଦେଖନ୍ତୁ, ମାଉସୀ ନହେଲେ ମଉସା।
ମାଉସୀ ଡାକୁଛନ୍ତି। କ'ଣ ହେଲା? ଯାଉଛି। ଦିଦି ଏକା ଆସିନାହାନ୍ତି। ଚା ପିଆ ଆରମ୍ଭ ହେଇଗଲା, ଟାଇମ୍ ହେଇଗଲା। ତୁଳସୀ ଦିଦି ଆଇଲାନି, ତା ଦେହ ଭଲ ନାହିଁ। ଆମେ ପିଇବୁ ଆଉ ସବୁ ହାଜିରା ପକାଇବାକୁ ପଡ଼ିବ। ଆଉ ଏଇଠି ମାଉସୀ କହିଲେ ଆମେ 2 ଜଣ ଚେସ୍ କରିଦେବା। ଆମେ ଆସିଛୁ ରାକ୍ଷୀ କିଣିବା ପାଇଁ, ସେଟା ଠାକୁରଙ୍କ ପାଇଁ ନବୁ। ମା ପଡ଼ିଲା, ସେଟା ଆଣେ।
ଅଙ୍କଲ, ଏଇଟା କେତେ?
ପୁରା ଟୋଟାଲ?
ନାଇଁ, ଟୋଟାଲ ନାହିଁ, 10ଟା ଖଣ୍ଡେ ଦରକାର। କେତେ ଗୁଡ଼ା?
20 ଟଙ୍କା ନେବ, 10 ଟଙ୍କା।
କଣ ଗୋଟା ଟଙ୍କାଟା ବା?
2 ଟଙ୍କା।
ଆମେ ତ ରୂପାଲିରୁ ଆଣିଥିଲୁ 10 ଟଙ୍କା ଦେଇକି, ଆରଥର 10ଟା ଦେଇଥିଲୁ।
ଆରଥର।
ହଁ, ତମେ ତ ସବୁ ରେଟ୍ ବଢ଼ିଯାଇଛି। ଆଉ କାଲିକି ଦେଖିବ, ଘରକୁ ନେଇକି ଯିବ। କାଲି କ'ଣ, ଆଜି ରାତିରେ ସୁଦ୍ଧା। ମାଗଣା କାହିଁ ଦିଅନ୍ତି କି?
ଆର ବର୍ଷ ପୁଣି ରହିବ ନା? ନେବେ 10ଟା?
ଦେଖନ୍ତୁ ଫ୍ରେଣ୍ଡ, ଏଇଠି ରାକ୍ଷୀ ଦୋକାନ। ଏଠି ଆମେ ଫ୍ରେଣ୍ଡସ୍, ଆମେ ତ ଘରକୁ ପଳେଇ ଆସିଲୁଣୁ। ଦେଖନ୍ତୁ ଆମେ କେତେ ରାକ୍ଷୀ ନେଇ ଆସିଛୁ। ଏଇଟା ହେଲା ମୋ ଠାକୁରମାନଙ୍କର, ଏଇଟା ସ୍ନେହା ଦେବ ତା ଭାଇମାନଙ୍କ ପାଇଁ। ଏଇଟା ଜଗନ୍ନାଥଙ୍କର, ଏଇଟା ବି ଭାଇମାନଙ୍କୁ ଦିଆହେବ। ଆଉ ଏଇଟା ଦେଖନ୍ତୁ, ଏଇଟା ମୋ ଭାଇନାଙ୍କ ପାଇଁ ଆଣିଛି ଆଉ ମୋ ଭାଇମାନଙ୍କ ପାଇଁ ବି ଆଣିଛି। ଦେଖିଦିଅନ୍ତୁ ଟିକେ, କେମିତି କ'ଣ ଲାଗୁଛି କୁହନ୍ତୁ। କେତେ ସୁନ୍ଦର ଦେଖାଯାଉଛି ରାକ୍ଷୀଟା ନା, ବହୁତ ବଢ଼ିଆ। ତା ସାଙ୍ଗରେ ପୁଣି ସ୍ନେହା କ'ଣ ନେଇକି ଆସିଛି ଦେଖ ଖାଇବା ପାଇଁ। ତାର ତ ସେଇଟା ଆଗ ଦରକାର ନା। ହଉ, ଆସନ୍ତୁ ଟିକେ ଖାଇଦେବା। ଆଉ ରାକ୍ଷୀ ବି ଟିକେ ଦେଖିକି ଯିବେ, କେମିତି କ'ଣ ଲାଗୁଛି କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଲା ଓମ୍ର ନାନୀ ପୁଅର। ଓମ୍ ନାନୀ ପୁଅକୁ ନାନୀକି ସକାଳେ ଦେଖାଉଥିଲି ଚାସ୍ ଖେଳିଲା ବେଳେ। ସେଇ ନାନୀ, ତାଙ୍କ ପୁଅ ନାଁ ହେଲା ଓମ୍। ସେ ଗୋଟେ ନୂଆ ଗଞ୍ଜି ଆଣିଛନ୍ତି ଆଉ ଦୁଇଟା ପ୍ୟାଣ୍ଟ ଆଣିଛନ୍ତି। ମୋତେ ଆଣିକି ଦେଖେଇଲେ, କହିଲେ ଆଣ୍ଟି ଟିକେ ପ୍ୟାଣ୍ଟ ଗୁଡ଼ା ଦେଖେଇଦେଲ, ମୁଁ ଏମିତି ନୂଆ କିଣିକି ଆଣିଛି। ମୁଁ କହିଲି ହଉ ଦେଖେଇଦେବା। ଦେଖାଉଛି। ଏଇଠି ଓମ୍ ଆସିଲେଣି। ଓମ୍ଙ୍କର ଗୋଟେ ସେଦିନ କହିଥିଲେ ଗୋଟେ ଏଇ ରୋଡ଼ ମାନେ ସୁରକ୍ଷା ପାଇଁକା, ସେ ଭିଡ଼ିଓଟା ପଠେଇନି, ପଠେଇଦେବି, ଆପଣ ଦେଖିବେ। ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ। ଏଠି ଓମ୍ ବସିଛନ୍ତି, କାଲି ପିନ୍ଧିବେ। ଏଇଠି ଆମ ଝିଅ ଆସିଲେଣି। ନା ବା, କାହା ସାଙ୍ଗେ ନାହିଁ। ଏଇନେ ଆସିଲେ ମାଉସୀଙ୍କ ଝିଅ। ଆଉ ଏଇଟା ତ ସ୍ନେହା, ଏଇ ତାଙ୍କ ପୁଅ ଆସିଗଲେ। ଫ୍ରେଣ୍ଡ ଦେଖନ୍ତୁ, ସେ ରୋଡ଼ ସୁରକ୍ଷା ବିଷୟରେ କିଛି କହିବାକୁ ଚାହୁଁଛନ୍ତି, ଆଉ ଥରେ କହିଦିଅନ୍ତୁ, କାହିଁକିନା ମୋର ସେଇଟା ଡିଲିଟ୍ ହେଇଯାଇଛି। ମୁଁ ଦେଖୁଥିଲି ଫୋନ୍ରେ ନାହିଁ। ମୁଁ ଆପଣଙ୍କ ପାଇଁ ପଠେଇବି, ଆପଣ ଦେଖିବେ, କେମିତି କ'ଣ ଲାଗୁଛି କହିବେ।
ନମସ୍କାର, ମୁଁ ଗଣେଶର ହାଇସ୍କୁଲର ଛାତ୍ର, ଦଶମ ଶ୍ରେଣୀ। ମୁଁ ଗଣିତ। ମୁଁ ଆଜି ରୋଡ଼ ସେଫ୍ଟିର କହିବାକୁ ମୁଁ ଅନୁମତି ପାଇଛି। ଆଜି ରୋଡ଼ ସେଫ୍ଟି ବିଷୟରେ କିଛି କହିବି, ଆପଣ ଟିକେ ଭିଡ଼ିଓକୁ ମାନିବେ, ଯାହା ଯାହା କହିବି ସେୟା ସେୟା ମାନିବେ। ରୋଡ଼ ସେଫ୍ଟି ବିଷୟରେ କହିବେ, ଫାଷ୍ଟ ଗାଡ଼ି ଚଲାଇବା ବେଳେ ମଦ ପିଇବା ନାହିଁ, ଗୀତ ଶୁଣିକି ଚଲାଇବା ନାହିଁ କି ଦୁର୍ଘଟଣା ବି ଘଟେଇବାକୁ ଦେବା ନାହିଁ। ଯେ ହେଲମେଟ୍ ପିନ୍ଧିବା, ତିନି ଜଣରୁ ଅଧିକ କି 2 ଜଣ ଅଧିକ କି ବସାଇବେ ନାହିଁ। ଆଉ କାରରେ ସିଟ୍ ବେଲ୍ଟ ବାନ୍ଧିବା, ଆଉ ଟ୍ରାଫିକ୍ ନିୟମ ମାନିବା। ତିନିଟା ଲାଇନ୍କୁ ମାନିବା। ତାପରେ ଗୋଟେ ହେଉଛି ରେଡ଼୍, ତାପରେ ଗୋଟେ ହେଉଛି ଗ୍ରୀନ୍, ଆଉ ଗୋଟେ ହେଉଛି ୟେଲୋ। ରେଡ଼୍ରେ ହେଉଛି ରହିବା, ଗ୍ରୀନ୍ରେ ହେଉଛି ଯିବା, ଆଉ ୟେଲୋରେ ହେଉଛି ସତର୍କ ହେବା। ତାପରେ ସାଇକେଲ ଚଲା, ଆମ ଭାଇ ଭଉଣୀମାନେ ମୁଁ କହିଦେଉଛି, ସାଇକେଲ ଚଲାଇବା ବେଳେ ଟିକେ ସତର୍କ ହେଇଯିବେ। ଯଦି ଗାଡ଼ି ଯଦି ଆସିବ, ତୁମେ ଓହ୍ଲେଇ ପଡ଼ିକି ବାଁ ପଟୁ ରାସ୍ତା ଦେଇକି ପଳେଇବେ। ତାପରେ ସାଇକେଲ ଚଲେଇବା ବେଳେ କେବେ କାହା ସାଥିରେ ଗପିବେନି। ସ୍କୁଲ ଆସିବେ ମାନେ ଆସିବେ, ଆଉ ସ୍କୁଲ ବାଟ ଦେଇ ଯିବେ, ବାଁ ପଟ ରାସ୍ତାକୁ ଆସିବେ। ଚାଲିଲା ବେଳେ ବି ବାଁ ପଟ ରାସ୍ତାକୁ ଆସିବେ। ଏତିକି କହି ମୁଁ
Thank you, thank you, thanks କହୁଛି। Thank you Om, କହିଲ ଏତିକି କଥା।
ଲୋକମାନେ ମାନିବା ଦରକାର ନା, ନ ଲୋକମାନେ ମାନିଲେ ଆମେ କେମିତି ସତର୍କ ହବା?
ହୁଁ, ସେଇଟା ସତ କଥା। ଆମେ ବି ସତର୍କ ରହିବା ନା। ହଉ ଫ୍ରେଣ୍ଡ, ଦେଖିଲେ ତ ଓମ୍ କ'ଣ କହିଲେ, କେମିତି ଲାଗିଲା ଆପଣମାନେ କହିବେ, ଭଲ ନା ଖରାପ।
ଆଉ ମୋର ପ୍ୟାଣ୍ଟ ସାର୍ଟ ତ ଦେଖେଇଲି ଆପଣଙ୍କୁ କେମିତି କ'ଣ। ଆଉ ମୋର ତ ସବୁ ପ୍ୟାଣ୍ଟ ସାର୍ଟ ଏଠି ଶୁଖୁଛି, ଆପଣଙ୍କୁ ଦେଖିଦେଇଥିଲି। ଏପଟେ ଏପଟେ ସ୍ନେହା ତ ବ୍ଲାକ୍ ବୋର୍ଡ଼ କ'ଣ ଅଧା ପଢ଼ୁଥିଲା, କୁଆଡ଼େ ପଳେଇ ଯାଇଛି। ସେ ମାଉସୀଙ୍କ ଝିଅ ଆସିଲେ, ତାଙ୍କ ଘରୁ ପଳେଇଛନ୍ତି। ସେ ଆସିବ, ଆସିନି। ତମ ଡ୍ରେସ୍ ଚୋରି ନିଅ, ଏଥିରେ ରଖିଦିଅ ଏମିତି।
ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିବେ।
ଠିକ୍ ଅଛି। କାଲି ତ ସମସ୍ତେ, ହଁ।
ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଯଦି ସବସ୍କ୍ରାଇବ୍ କରିବେ, ଯଦି କରିବେ, ଭଲ ଲାଗିବ ଯଦି କହିବେ, କମେଣ୍ଟ କରିକି କହିବେ। ଆଉ ଗୋଟେ କଥା କହିଦେଉଛି, ଲୋକମାନେ ସବୁ କେହି ସ୍ପିଡ଼ରେ ବି ଚଲେଇବେନି। ସ୍ପିଡ଼ରେ ଚଲେଇବେନି, ଯଦି ଚଲେଇବେ ଦୁର୍ଘଟଣାକୁ ଆଘାତ ଦେବନି। ଷଣ୍ଢ ପଶିଗଲେ ଟିକେ ସ୍ଲୋ କରିଦେବେ, ବ୍ରେକ୍ ମାରିବେ। ତାପରେ କୁହୁଡ଼ି ବେଳେ ଜମା ସ୍ପିଡ଼ ଚଲେଇବେନି। ଆଉ ତାପରେ ବର୍ଷା ହେଲେ ଟିକେ ଟିକେ ଅଟକି ଯିବେ ଏଇଠି କେଉଁଠି ଚା ଦୋକାନରେ ଟିକେ ଅଟକି ରହିଲେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ସତର୍କ ହେବାକୁ ମୁଁ କହିଦେଉଛି।
ଏଠି ସ୍ନେହା ଡନ୍ ଆସିଗଲା। କାଲି ପାଇଁ ସବୁ ମିଠା ପଳେଇ ଆସିଛି। ଏଥିରେ ସକାଳେ ଖୋଲିଲେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ଆଉ କ'ଣ କହିବି? ଚିକେନ୍ ତ ଏତିକି ଅଛି, ବାବା ପିଲାଙ୍କର ହେଇଯିବ। ତ ବାବା ଟିଫିନଟା ଥୁଆ ହେଇଛି, ତାକୁ ସଫା କରିବି। ଆଉ ଆଣଟା ତ କେମିତି କ'ଣ ହେଇଗଲାଣି, ସେଥିରେ ଦୁଇଟା ପିଠା କରିଦେବି, ଆଉ କିଛି କରିବିନି ଖାଇବାକୁ।
ଆଜି ମୁଁ ଗଡ଼େଶ୍ୱର ହାଇସ୍କୁଲ ଉଚ୍ଚ ବିଦ୍ୟାଳୟରୁ ମୁଁ ପାଇଛି ଏଇଟା। ଆଜି ସାର୍ମାନଙ୍କୁ ଆଉ ମ୍ୟାମ୍ମାନଙ୍କୁ ଆଉ ସବୁ ରୋଡ଼ ସେଫ୍ଟିମାନଙ୍କୁ ମୁଁ ଧନ୍ୟବାଦ ସବୁ କହୁଛି, thank you. ଆଉ ମୁଁ ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ଟିକେ ଅନୁରୋଧ କରୁଛି, ଆପଣ ଟିକେ ବାଗିକି ଗାଡ଼ି ଚଲାନ୍ତୁ ବି, ଜୋରରେ ଟିକେ ଗାଡ଼ି ଚଲାନ୍ତୁ। ଯେଉଁ ପାତରା ସୁତରା ସାପରେ ଜମା ଗାଡ଼ି ଚଲାନ୍ତୁନି, ଠିକ୍ସେ ଚଲେଇବେ, ଟ୍ରାଫିକ୍ ନିୟମ ମାନିବେ। ଯଦି ଆଉ ଛୋଟ ଛୁଆକୁ ମୁଁ କହିଦେଉଛି ଯେ 16 ବର୍ଷରୁ ଜମା ଗାଡ଼ି ଚଲେଇବେନି, 18 ବର୍ଷରୁ ଗାଡ଼ି ଧରିବେ। 16 ବର୍ଷରୁ ଗାଡ଼ି ଧରିଲେ ତ ତମ ବାପା 25,000 ଟଙ୍କା ଗଣିବାକୁ ପଡ଼ିବ ଫାଇନ୍। ଆଉ ଏତିକି କହିକି ମୁଁ ଆଜି ଏଇ ଟ୍ରଫିଟା ପାଇଛି ଗଣେଶ୍ୱର ହାଇସ୍କୁଲ ଉଚ୍ଚ ବିଦ୍ୟାଳୟରୁ। ଏତିକି କହିକି ମୁଁ ଅନୁରୋଧ କରୁଛି।
ତାଙ୍କ ଟଫି ବି ପଡ଼ିକି ଟିକେ ଭାଙ୍ଗି ଯାଇଛି।
ଟିକେ ମୋ ହାତ ଭିଡ଼ା
ମାନେ ଭିଡ଼ା ଭିଡ଼ିରେ ପିଲାମାନେ ପୁରା ଏମିତି ହେଇଯାଇଛି। ଆଉ ହଉ, ଯାହା ବି କହିଲ ତମକୁ thank you. ଠିକ୍ ଅଛି ଫ୍ରେଣ୍ଡ, ଦେଖିଲେ ତ ଓମଙ୍କର ସେତେବେଳେ ବି କହିଥିଲେ ରୋଡ଼ ବିଷୟରେ, ଏଇନା ବି ଆସିକି ସେଇ ଟଫିଟା ନେଇକି ଆସିଥିଲେ। କହିଲେ, ଆଣ୍ଟି, ମୋର ଆଉ ଟିକେ ଭିଡ଼ିଓ କରିଦିଅ। କରିଦେଲି, ଆପଣମାନେ ଦେଖିବ କେମିତି କ'ଣ ଲାଗୁଛି। ଆଉ ଏଠି ଦୁଇ ଜଣ ଦେଖନ୍ତୁ, ପାଗଳ ପାଗଳ କେମିତି ଖେଳୁଛନ୍ତି। ଏ ସିଏ ଗୋଟେ ହେଇଛନ୍ତି ଯେଉଁ ଷ୍ଟୁଡେଣ୍ଟ, ଆଉ ଇଏ ମ୍ୟାଡ଼ାମ୍ ହେଲେ ଟିଚର୍। ଦେଖନ୍ତୁ ଆମ ଟିଚର୍ ମ୍ୟାଡ଼ାମ୍କୁ, ଆଉ ଏ ଷ୍ଟୁଡେଣ୍ଟ ମ୍ୟାଡ଼ାମ୍କୁ ଦେଖନ୍ତୁ, ଷ୍ଟୁଡ଼ିଓ ସାର୍କୁ, ଏଇ ଷ୍ଟୁଡେଣ୍ଟ ସାର୍କୁ, ମୋ ଷ୍ଟୁଡ଼ିଓ ସାର୍କୁ, ସରି। ସେମିତି ଆଉ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଆପଣମାନେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ସେମାନେ କରିଦେବେ। ମୋ ଭିଡ଼ିଓ ସବୁବେଳେ ଆପଣମାନେ ଦେଖିପାରିବେ। ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ମୋ ନୋଟିଫିକେସନ୍ ଯାଇକି ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣ ସବୁବେଳେ ଦେଖିପାରିବେ। କାଲି ଦେଖିବା ରାକ୍ଷୀ ପୂର୍ଣ୍ଣିମାରେ କିଛି କିଛି ନୂଆ ଭିଡ଼ିଓ ନେଇକି ପୁଣି ଆପଣଙ୍କ ପାଖକୁ ଆସିବି। ଯଦି ମୋ ଭାଇମାନଙ୍କ ପାଖକୁ ଯାଏ ରାକ୍ଷୀ ଭିଡ଼ିବା ପାଇଁ, କିଛି ଭିଡ଼ିଓ କରିକି ଆଣିବି, ଆପଣଙ୍କୁ ଦେଖେଇବି। ଆଉ ଏଠି ଯେଉଁ ଭାଇନା ଆଗ ଅଛନ୍ତି, ତାଙ୍କୁ ବି ରାକ୍ଷୀ ଭିଡ଼ିଦେବି, ଆପଣଙ୍କୁ ଛାଡ଼ିବି, ସେୟାର କରିବି ଆଉ ମୋ ଫ୍ରେଣ୍ଡମାନଙ୍କ ପାଖକୁ। ଆଉ ଆସୁଛି, bye, good night, take care, love you friend, bye.